ଫରେଷ୍ଟ ଗାର୍ଡ ଏକ୍ଜାମରେ ମ୍ୟାଥରୁ 20ଟି କ୍ୱେଶ୍ଚିନ୍ ପଚାରିବ ଏବଂ ଆଜିର କ୍ଲାସ୍ରେ ଆମେ ସେଇ ଫୁଲ୍ ସେଟ୍ 20ଟି ଯାକ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା, ପୁରା ଡିଟେଲ୍ସରେ ବୁଝିବା। ଗୋଟେ ଜିରୋ ଲେବୁଲର ପିଲା ମଧ୍ୟ ବୁଝିପାରିବ। ମୁଁ ସର୍ଟ ଟ୍ରିକ୍ ବି କହିବି ଏବଂ ମୁଁ ଡିଟେଲ୍ସରେ ସରଳ ଭାଷାରେ ବୁଝେଇବି, ଯେମିତି ପ୍ରଥମ ଥର ପାଇଁ ଯିଏ ଦେଖୁଛି, ପଢ଼ୁଛି, ସେଇ ମଧ୍ୟ ବୁଝିପାରିବ। ଏବଂ ଏଇ 20ଟି ଯାକ କ୍ୱେଶ୍ଚିନ୍ OSSSର ପାଟର୍ନକୁ ନେଇକି ହିଁ ବନାଯାଇଛି, ଯେମିତି ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ଚାପ୍ଟର ରହୁଛି, ଯେଉଁଥିରୁ OSSSC question ପଚାରୁଛି, ସେଇଭଳିଆ କ୍ୱେଶ୍ଚିନ୍ ଆମେ ଡିଜାଇନ୍ କରିଛେ। ଏବଂ ତା ପୂର୍ବରୁ ଗୋଟେ କଥା କହି ରଖୁଛି, ଯେଉଁମାନେ ଅଲରେଡ଼ି ତିନିଟା ଟେଷ୍ଟ ଆପଣମାନଙ୍କୁ ପ୍ରୋଭାଇଡ଼ କରାଯାଇଛି କମ୍ପ୍ଲିଟଲି ଫ୍ରି, ଇଏ ବି ସବୁ ଯାକ ଫ୍ରି ଟେଷ୍ଟ ରହୁଛି। ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ରହିଛି, ଯାଇକି ତାକୁ ଦିଅନ୍ତୁ ଏବଂ ଦେଖନ୍ତୁ 100ଟା କ୍ୱେଶ୍ଚିନ୍ ଭିତରୁ କେତେଟା କ୍ୱେଶ୍ଚିନ୍ ଠିକ୍ କରୁଛନ୍ତି। ଯେଉଁ ଯେଉଁ ଚାପ୍ଟର କମଜୋର, ଭୁଲ କରୁଛନ୍ତି, ତା ଉପରେ କାମ କରନ୍ତୁ, ତାର କ୍ୱେଶ୍ଚିନ୍ ମେଞ୍ଚେ ପ୍ରାକ୍ଟିସ୍ କରନ୍ତୁ, ତାପରେ ନେକ୍ସଟ ଟେଷ୍ଟ ଦିଅନ୍ତୁ, ଡେଫିନେଟଲି ଭଲ ହେବ। ଏବଂ ଇଏ ଯେଉଁ ଅପକମିଂ ଟେଷ୍ଟ ରହିଛି 4, ଯେଉଁଥିରେ ବିଗନର ଲେବୁଲ୍ ରହିବ, ୟାର ଲେବୁଲ୍ ଟେଷ୍ଟ 5ଟା ଇଜି ଲେବୁଲ୍ ରଖିବା ଆମେ, ଟେଷ୍ଟ 6ଟା ଇଜି ଟୁ ମଡରେଟ୍ ରହିବ, ଟେଷ୍ଟ 7ଟା ଏକ୍ଜାମ୍ ଲେବୁଲ୍ ରହିବ। ଏସବୁ ଆପଣଙ୍କର ଏଇ ଚାରିଟା ସେଟ୍ ଆପଣଙ୍କର ଅପକମିଂ ରହିଛି। ସ୍କିଡ୍ୟୁଲ୍ ଓ ଟ୍ରିପଲ୍ ଆମର ଓଡ଼ିଆ ସ୍ପେସ୍ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେଠି ଯାଇକି ଚେକ୍ କରିନେବେ ଏବଂ ଟେଷ୍ଟକୁ ଦିଅନ୍ତୁ। ଏସବୁ କମ୍ପ୍ଲିଟଲି ଫ୍ରି ରହିଛି, ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ରହିଛି, ଯାଇକି ତାକୁ ଦିଅନ୍ତୁ। ଆରମ୍ଭ କରିବା ପ୍ରଥମ କ୍ୱେଶ୍ଚିନ୍। ପ୍ରଥମ କ୍ୱେଶ୍ଚିନ୍ ତମମାନଙ୍କ ସାମ୍ନାରେ, ଚାରୋଟି କ୍ରମାଗତ ଯୁଗ୍ମ ସଂଖ୍ୟାର ଯୋଗଫଳ ଯଦି 300 ହୁଏ, ତାହେଲେ ସବୁଠାରୁ ଛୋଟ ସଂଖ୍ୟାଟି କି? ଇଏ ଆମକୁ ପଚାରିଛି। ଇଏ ରହିଲା ଅପସନ୍। ତ ଡିଟେଲ୍ସରେ ବୁଝିବା। ଦେଖନ୍ତୁ, ପ୍ରଥମେ ହେଲା ଯୁଗ୍ମ ସଂଖ୍ୟା ଆମେ କାହାକୁ କହିବା ଏବଂ କ୍ରମାଗତ ଯୁଗ୍ମ ସଂଖ୍ୟା ଯେଉଁ କହୁଛି ଏଠି, କନସିକ୍ୟୁଟିଭ ଇଭିନ୍ ନମ୍ବର ଯେଉଁ କହିଛି, ମାନେ କ'ଣ? ମନେକର 2 ହେଲା ଗୋଟେ ନମ୍ବର, ତ ପ୍ରଥମ ନମ୍ବର ଯଦି 2 ଯୁଗ୍ମ ସଂଖ୍ୟା ହୁଏ, ତାପରେ କିଏ ନା 4, ତାପରେ 6, ତାପରେ 8, ତାପରେ 10, ଏମିତି ଚାଲିବ। ବା ପ୍ରଥମ ସଂଖ୍ୟା ମୁଁ 12 ନେବି, ତାପରେ 14, ତାପରେ 16, ତାପରେ 18। ଇଏ ହେଲା ଚାରିଟା ଏମିତି ଲଗାତାର ଯୁଗ୍ମ ସଂଖ୍ୟା। ଏଇଆ ତ ଲଗାତାର ଯୁଗ୍ମ ସଂଖ୍ୟା କହିଲେ କ'ଣ ବା କ୍ରମାଗତ ଯୁଗ୍ମ ସଂଖ୍ୟା କହିଲେ କ'ଣ ନା ପ୍ରତିଟି ସଂଖ୍ୟାର ଡିଫରେନ୍ସ କେତେ ଆସିବ ନା 2 ଆସିବ। ପ୍ରତିଟି ସଂଖ୍ୟା ଭିତରେ ଡିଫରେନ୍ସ କେତେ ଆସିବ ନା 2 ଆସିବ। ତ ଆମକୁ ଯଦି କହିଛି କ୍ରମାଗତ ଚାରୋଟି ଯୁଗ୍ମ ସଂଖ୍ୟାର ଯୋଗଫଳ 400, ସରି 300, ତା ମାନେ ମୁଁ କହିବି ସବୁଠାରୁ ଛୋଟ ସଂଖ୍ୟା ଧରିନିଅ ଏକ୍ସ, ତାପର ସଂଖ୍ୟାଟି କି ହେବ ନା ଏକ୍ସ ପ୍ଲସ୍ 2 ହେବ, ପ୍ରତିଟି ସଂଖ୍ୟା ଭିତରେ ଡିଫରେନ୍ସ 2 ରହିବ। ତାପରେ କି ହେବ ନା ଏକ୍ସ ପ୍ଲସ୍ 4 ହେବ, ତାପରେ କି ହେବ ନା ଏକ୍ସ ପ୍ଲସ୍ ସି ହେବ, 6 ହେବ। ଆକର୍ଡିଂ ଟୁ my question ସବୁ ଯାକର ସମ୍ କେତେ ହେବ ନା 300 ହେବ। ତ ଏ ଚାରିଟା ଯାକ ସଂଖ୍ୟାର ସମ୍ କେତେ ହେବ ନା 300 ହେବ। ଏବେ ମୋ କଥା ମନେ ଦେଇକି ଶୁଣ, କେତେଟା ଏକ୍ସ ଅଛି? 1, 2, 3, 4, ଚାରିଟା ଏକ୍ସ। ନମ୍ବରକୁ ମିଶେଇଲେ କେତେ ହେବ? 6 4 10 2 12, ଇକ୍ୱାଲ୍ ଟୁ କେତେ ନା 300। ଏବେ ମୋତେ କୁହ, ଏଇ 12ଟା ଏପଟେ ପ୍ଲସ୍ ହେଇଛି, ସେପଟକୁ ଗଲେ ମାଇନସ୍ ହେଇଯିବ, ତ 4 ଏକ୍ସର ଭ୍ୟାଲ୍ୟୁ କେତେ ଆସିବ? 300ରୁ 12 ପଳେଇଲେ 12 8 20, 288। ତ ଏକ୍ସ କେତେ ଆସିଯିବ? ଏଇ ଏକ୍ସଟା 4 ଏପଟେ ଗୁଣନ ହେଇଛି, ସେପଟକୁ ଗଲେ ହରଣ ହେଇଯିବ, 4 7 28, 4 ଦୁଗୁଣେ 8। ତ କେତେ ଆସିଲା ସବୁଠାରୁ ଛୋଟ ସଂଖ୍ୟା? ଛୋଟ ସଂଖ୍ୟାକୁ ଆମେ ଏକ୍ସ ନେଇଛେ, ତାପର ସଂଖ୍ୟା ଏକ୍ସ ପ୍ଲସ୍ 2, ତାପର ସଂଖ୍ୟା ଏକ୍ସ ପ୍ଲସ୍ 4, ତାପର ସଂଖ୍ୟା ଏକ୍ସ ପ୍ଲସ୍ 6, ତାପର ସଂଖ୍ୟା, ଏତିକି ତ ଚାରିଟା ସଂଖ୍ୟା। ଆଉ ଆମକୁ ଯଦି ପଚାରିଥାନ୍ତା ସବୁଠାରୁ ବଡ଼ ସଂଖ୍ୟା, ସବୁଠାରୁ ବଡ଼ ସଂଖ୍ୟା କିଏ ନା ଏକ୍ସ ପ୍ଲସ୍ 6, ତାହେଲେ ଏକ୍ସ ପ୍ଲସ୍ 6 କ'ଣ କରିଥାନ୍ତେ ନା ଏକ୍ସ ଏଇ 72ରେ 6 ମିଶାଇ ଦେଇଥାନ୍ତେ, ଆମେ କହିଥାନ୍ତେ ସବୁଠାରୁ ବଡ଼ ସଂଖ୍ୟା ହେଲା 78, ଯଦି ବଡ଼ ସଂଖ୍ୟା ପଚାରିଥାନ୍ତା। କିନ୍ତୁ ଆମକୁ ତ ଛୋଟ ସଂଖ୍ୟା ପଚାରିଛି, ତ ଆମେ 72 କହିବା। ଇଏ ଗଲା। 20ଟି ଯାକ କ୍ୱେଶ୍ଚିନ୍କୁ ଆଟେଣ୍ଡ କରିବ, କେତେଟା ଠିକ୍ କରୁଛ, କେତେଟା ଭୁଲ କରୁଛ, ତ କମେଣ୍ଟ ସେକ୍ସନରେ ଜଣେଇବ। ପଜ୍ କରି କରି ହଉ ପଛେ ସବୁ ଯାକ କ୍ୱେଶ୍ଚିନ୍କୁ ଆଟେଣ୍ଡ କରିବ। ତାପରେ ଯିବା ନେକ୍ସଟ। ତାପରେ ଏଇଠି ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, ଯେଉଁମାନେ ପୁରା ବେସିକ୍ରୁ ଜିରୋ ଲେବୁଲରୁ ପଢ଼ିବା ପାଇଁ ଚାହୁଁଛନ୍ତି, ଭିଓଡି ବ୍ୟାଚ୍ ରହୁଛି, ଓନ୍ଲି ₹199 ରହିଛି। ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ରହିଛି, ଯାଇକି ତାକୁ ଏନରୋଲ୍ କରନ୍ତୁ। ଏଇ ନମ୍ବରରେ କଲ୍ କରି ମଧ୍ୟ ଡିଟେଲ୍ସରେ ବ୍ୟାଚ୍ରେ ବୁଝିପାରିବେ। ପୁରା ବେସିକ୍ ଫାଉଣ୍ଡେସନ୍ ବ୍ୟାଚ୍ ରହିବ, 200 ଘଣ୍ଟାରୁ ଅଧିକା ଲେକ୍ଚର୍ସ ଆପଣମାନଙ୍କ ପାଇଁ ରହିଛି ଏବଂ ବହୁତ ସାରା କ୍ୱେଶ୍ଚିନ୍ସ ମୁଁ ଏଠି ଚାପ୍ଟର ୱାଇଜ୍ ହଉ ବା ମିକ୍ସ ହଉ ଏଠି ଆଲୋଚନା ମଧ୍ୟ ଆମେ କରିଛେ। ଯେଉଁମାନେ ମ୍ୟାଥ୍, ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର ପୁରା ଜିରୋରୁ ପଢ଼ିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବ୍ୟାଚ୍। ସୋ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆମକୁ ଏଠି ଚାରୋଟି ଫ୍ରାକ୍ସନ୍ ଦିଆଯାଇଛି, ପଚାରୁଛି ଏମାନଙ୍କ ଭିତରେ ସବୁଠାରୁ ଛୋଟ ଫ୍ରାକ୍ସନ୍ କୋଉଟା? ନିମ୍ନଲିଖିତ ଭଗ୍ନାଂଶ ଗୁଡ଼ିକ ମଧ୍ୟରୁ ସବୁଠାରୁ କ୍ଷୁଦ୍ରତମ କେଉଁଟି, ତାକୁ ଆମେ ବାହାର କରିବା। ତ କ'ଣ କରିବା? ଚାରୋଟି ଫ୍ରାକ୍ସନ୍ ଦେଇଛି, ତ ମନେ ରଖିବା ଯେତେବେଳେ ଲବ ହର ଭିତରେ ଡିଫରେନ୍ସ ସମାନ ଥିବ, ଏଠି 1, ଏଠି ବି 1, ଏଠି ବି 1, ଏଠି ବି 1, ଯେତେବେଳେ ଲବ ହର ଭିତରେ ଡିଫରେନ୍ସ ସମାନ ଥିବ, ଯାହାର ଲବ ବଡ଼ ସିଏ ହେଉଛି ବଡ଼ ଫ୍ରାକ୍ସନ୍, ଯାହାର ଲବ ଛୋଟ ସିଏ ହେଉଛି ଛୋଟ ଫ୍ରାକ୍ସନ୍। ତ କାହାର ଲବ ଛୋଟ? 13। ତ ଆମେ କହିବା ଏଠି ସବୁଠାରୁ ଛୋଟ ସଂଖ୍ୟା କିଏ ନା 13/14, ଇଏ ହେଲା ସବୁଠାରୁ ଛୋଟ ଫ୍ରାକ୍ସନ୍। ହଁ, ଏଠି ସମାନ ଥିଲା, ଏମିତି ହେଇଗଲା। ଯଦି ସମାନ ନଥିବ ସେଠି କ'ଣ କରିବା? ସେଠି ତା ପାଇଁ ମେଥଡ଼ ଅଛି। ଫର ଏକ୍ଜାମ୍ପଲ ଆମେ ଆଉ ଗୋଟେ ନବା, ମନ ଇଚ୍ଛା ମୁଁ ଚାରିଟା ଫ୍ରାକ୍ସନ୍ ନେଉଛି ବା ଚାରି ପାଞ୍ଚଟା। ମୁଁ କହିଲି 2/5, 1/4, 1/4, 3/11, 7/13, 8/15। ଓକେ, ପାଞ୍ଚଟା ଫ୍ରାକ୍ସନ୍ ଆମେ ନେଲେ। ଏମାନଙ୍କ ଭିତରେ ବଡ଼ ଫ୍ରାକ୍ସନ୍ କିଏ, ଏମାନଙ୍କ ଭିତରେ ଛୋଟ ଫ୍ରାକ୍ସନ୍ କିଏ, ଡିଫରେନ୍ସ ଅଲଗା ଅଲଗା ଅଛି। ତ ଏ କେସ୍ରେ କ'ଣ କରିବା?
ବେସିକ୍ ମେଥଡ଼ ହେଲା ଆଇଦର ଆମେ ଏମାନଙ୍କର ଡେସିମାଲ ଭ୍ୟାଲ୍ୟୁ ବାହାର କରିବା, ୟାର ଡେସିମାଲ ଭ୍ୟାଲ୍ୟୁ କେତେ, ୟାର ଡେସିମାଲ ଭ୍ୟାଲ୍ୟୁ କେତେ, ୟାର ଡେସିମାଲ ଭ୍ୟାଲ୍ୟୁ କେତେ, ଇଏ କେତେ ହେଇଯିବ? ଇଏ ହେଇଯିବ 0.4। ସେମିତି ଆକୁ ବାହାର କରିବା, ଇଏ ହେଇଯିବ 0.25। ଏମିତି ସମସ୍ତଙ୍କର ଡେସିମାଲ ଭ୍ୟାଲ୍ୟୁ ବାହାର କରିକି ମଧ୍ୟ ଆମେ କରିପାରିବା, କିମ୍ବା ଆମେ କ'ଣ କରିବା ନା କ୍ରସ୍ ମଲ୍ଟିପ୍ଲାଏ କରିକି ବି ଏମାନଙ୍କ ଭିତରେ ବଡ଼ ଆଉ ଛୋଟ ଫ୍ରାକ୍ସନ୍ ମଧ୍ୟ ବାହାର କରିପାରିବା। ସପୋଜ କାଲି ସକାଳେ ଆମକୁ ଏକ୍ଜାମରେ ଏମିତିକା ମନ ଇଚ୍ଛା ଚାରିଟା ଫ୍ରାକ୍ସନ୍ ଦେଇଦେଲା, ଏକ୍ଜାମରେ ପଚାରିବ ଏମାନଙ୍କ ଭିତରେ ବଡ଼ ଫ୍ରାକ୍ସନ୍ କୋଉଟା, ଛୋଟ ଫ୍ରାକ୍ସନ୍ କୋଉଟା। କେମିତି ବାହାର କରିବା? କ୍ରସ୍ ମଲ୍ଟିପ୍ଲାଏ କରିବା, ଆକୁ ୟା ସହିତ, ଆକୁ ୟା ସହିତ। ଚାରି ଦୁଗୁଣେ କେତେ ନା 8, ପାଞ୍ଚ କେ ପାଞ୍ଚ କେତେ ନା 5। ତ ବଡ଼ ଖୋଜୁଛେ ମାନେ ଆମେ ଖୋଜୁଛେ ସବୁଠାରୁ ଲାର୍ଜେଷ୍ଟ ଫ୍ରାକ୍ସନ୍, ଆମେ ଖୋଜୁଛେ ସବୁଠାରୁ ଲାର୍ଜେଷ୍ଟ ଫ୍ରାକ୍ସନ୍, ତ ବଡ଼ ଭ୍ୟାଲ୍ୟୁକୁ ନେବା। ତ ଇଏ ହେଲା ବଡ଼ ମାନେ ଇଏ ହେଲା ବଡ଼ ଫ୍ରାକ୍ସନ୍, ଇଏ କଟିଗଲା। ତାପରେ ଆକୁ ୟା ସହିତ ମଲ୍ଟିପ୍ଲାଏ କରିବା, 11 ଦୁଗୁଣେ 22, ପାଞ୍ଚ ତିରି 15। ତ ଏଠି 15 ହେଲା, ଇଏ 22 ହେଲା, ତାମାନେ ଇଏ ବଡ଼, ତ ଇଏ କଟିଗଲା। 13 ଦୁଗୁଣେ 26, ସାତ ପଞ୍ଚା 35, ବଡ଼ କିଏ? 13 ଦୁଗୁଣେ 26, ଇଏ ହେଲା ସାତ ପଞ୍ଚା 35, ତାହେଲେ ବଡ଼ କିଏ? 35 ବଡ଼, ତାମାନେ ଇଏ ଛୋଟ, ଇଏ କଟିଗଲା। ତାପରେ ଏମାନଙ୍କ ଭିତରେ ଦେଖିବା, 15 ସତା 105, 13 ଅଷ୍ଟା 104, ତ ବଡ଼ କିଏ ନା 105। ତ ସବୁଠାରୁ ବଡ଼ ଫ୍ରାକ୍ସନ୍ ହେଲା 7/13। ସବୁଠାରୁ ବଡ଼ ଫ୍ରାକ୍ସନ୍ କିଏ ନା 7/13। ଓକେ, ବୁଝିପାରିଲ? ସେମିତି ଛୋଟ ଫ୍ରାକ୍ସନ୍ ବାହାର କଲାବେଳେ କ'ଣ କରିବା? ଏମିତି କ୍ରସ୍ ମଲ୍ଟିପ୍ଲାଏ କରିବା, କିନ୍ତୁ ଛୋଟକୁ ନେବା। ଏଠି ଦେଖିଲେ ଆମେ ଚାରି ଦୁଗୁଣେ 8, ପାଞ୍ଚ କେ 5, ବଡ଼ ଫ୍ରାକ୍ସନ୍ କରୁଥିଲେ ବୋଲି 8କୁ ନେଲେ। ଯଦି ଛୋଟ ଫ୍ରାକ୍ସନ୍ ଖୋଜିଥାନ୍ତେ ତାହେଲେ ଆକୁ ନେଇଥାନ୍ତେ, ଇଏ ହେଲା ଛୋଟ, ଆକୁ କାଟି ଦେଇଥାନ୍ତେ। ତାପରେ ଆକୁ ୟା ସହିତ ଦେଖିଥାନ୍ତେ, ପୁଣି ଯିଏ ଆସିଲା ଏମିତି କମ୍ପେୟାର କରି କରି ଲାଷ୍ଟ ପର୍ଯ୍ୟନ୍ତ ଯାଇଥାନ୍ତେ, ଯିଏ ଛୋଟ ସିଏ ହେଉଛି ଛୋଟ ଫ୍ରାକ୍ସନ୍। କ୍ଲିୟର? ତ ୟାର କ୍ୱେଶ୍ଚିନ୍ ଆମେ ନେକ୍ସଟ ଟେଷ୍ଟରେ ଦେଖିବା, ଏ ରିଭିଜନ ହବ ତମର। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖ ଆକୁ। ସେ କହୁଛି 6:7 ପାଇଁ ପାଇବା ପାଇଁ ଆମେ 4:6 ଅନୁପାତରେ 4:6ରେ କେତେ ସଂଖ୍ୟା ଯୋଡ଼ିବାକୁ ପଡ଼ିବ? What has to be added to each term of a 4:6 to make the ratio 6:7? 6:7 ratio ପାଇବା ପାଇଁ 4:6 ରେସିଓରେ କେତେ ମିଶେଇବାକୁ ପଡ଼ିବ, ଇଏ ଆମକୁ ପଚାରିଛି। ଯଦି ଆମେ ସରଳ ଭାଷାରେ ବୁଝିବା, ମନେକର ସଂଖ୍ୟାଟି ହେଲା 4, ଆଉ ଗୋଟେ ସଂଖ୍ୟା ହେଲା 6। ପ୍ରତିଟି ସଂଖ୍ୟାରେ ଆମେ କେତେ ମିଶେଇବା? ଧରିନିଅ ମୁଁ 4ରେ ଏକ୍ସ ମିଶେଇବି, 6ରେ ବି ଏକ୍ସ ମିଶେଇବି। ମିଶେଇଲା ପରେ ନୂଆ ରେସିଓ କେତେ ହେଉଛି ନା 6:7 ହେଉଛି। ଏବଂ ରେସିଓକୁ ଆମେ ଫ୍ରାକ୍ସନରେ ଲେଖିପାରିବା, ଭଗ୍ନାଂଶରେ ଲେଖିପାରିବା, ଇଏ ହେଉଛି କନସେପ୍ଟ। ତ କେତେ ନା 6/7। ଏଠୁ ଆମେ ଏକ୍ସର ଭ୍ୟାଲ୍ୟୁ ବାହାର କରିଦେବା କ୍ରସ୍ ମଲ୍ଟିପ୍ଲାଏ କରିକି, ଚାରି ସତା 28, ଇଏ ହେଇଗଲା 7x, ଇଏ ହେଇଗଲା 636, ଇଏ ହେଇଗଲା 6x। 7x ରୁ 6x ଗଲେ ଏକ୍ସ, 36ରୁ 28 ଗଲେ 8। ଏଇ ହେଉଛି ଆନ୍ସର। ଯଦି ଆମେ ଏକ୍ସ ନେଇକି କରିବା, ଏମିତି କରିବା, ଆମେ ଡାଇରେକ୍ଟ ମଧ୍ୟ କରିପାରିବା। ମୋ ପାଖରେ ଦୁଇଟା ନମ୍ବର ରେସିଓ ଅଛି 4:6। ମନେକର ମୁଁ ଏଥିରେ ବି ଏକ୍ସ ମିଶେଇବି, ଏଥିରେ ବି ଏକ୍ସ ମିଶେଇବି, ମିଶେଇଲା ପରେ କେତେ ହେଉଛି ନା 6:7 ହେଉଛି। ତ ଏକ୍ସ କେମିତି ପାଇବା? କ୍ରସ୍ ମଲ୍ଟିପ୍ଲାଏ କରିବା, ସାତ ଚଉ 28, 636, 28ରୁ 36 ଗଲେ କେତେ ନା 8। ତାପରେ 7x 6x, 7x ରୁ 6x ଗଲେ କେତେ ନା ଏକ୍ସ। ତ ଏତିକି ହେଲା ଆନ୍ସର। ଏମିତି ବି କରିବାର ଆବଶ୍ୟକ ନାହିଁ, ଆମେ ଏମିତି ବି କରିପାରିବା। କ୍ଲିୟର? ଚାଲ ନେକ୍ସଟ। ଦୁଇ ଜଣ ପୁରୁଷ ଦିନକୁ 8 ଘଣ୍ଟା କାମ କରି 8 ଦିନରେ ଗୋଟିଏ କାମ ସମାପ୍ତ କରନ୍ତି, ତାହେଲେ କେତେ ଜଣ ପୁରୁଷ ଦରକାର ପଡ଼ିବେ ଯଦି, ଏଇଠି ଯଦିରେ ଟିକେ ଆଡ୍ କରିଦିଅ, ଏଇଟା ଟିକେ ଅଲଗା ଅଛି, ଯଦି ଦୁଇ ଗୁଣା କାମ କରନ୍ତି, ଯଦି ଦୁଇ ଗୁଣା କାମ ଥାଏ, ଯଦି ଦୁଇ ଗୁଣା କାମ ଥାଏ ଏବଂ ଦିନକୁ 4 ଘଣ୍ଟା ଏବଂ 4 ଦିନ ଧରି କାମ କରନ୍ତି। କ୍ୱେଶ୍ଚିନ୍ ପଢ, ସେ କହୁଛି two men can complete a job in 8 days working 8 hours a day. ଦୁଇ ଜଣ ଲୋକ ଦିନକୁ 8 ଘଣ୍ଟା କାମ କରି 8 ଦିନରେ ଗୋଟେ କାମକୁ ସାରନ୍ତି, ତାହେଲେ କେତେ ଜଣ ଲୋକ ଦୁଇ ଗୁଣା କାମ କରିବେ ଯଦି ଦିନକୁ 4 ଘଣ୍ଟା କାମ କରନ୍ତି ଏବଂ 4 ଦିନ ପର୍ଯ୍ୟନ୍ତ କାମ କରନ୍ତି? ବେସିକ୍ ଫର୍ମୁଲା ଅଛି M1 D1 H1, M1 D1 H1, M1 D1 H1 equal to M2 D2 H2। Basic ଫର୍ମୁଲାରେ ମଧ୍ୟ ଆକୁ ଆମେ ସଲ୍ଭ କରିପାରିବା। M1 M2 M H ଜାଗାରେ ପକେଇଦେବା। M ହେଲା ମେନ୍, D ହେଲା ଡେ, H ହେଲା ଆୱାର, ଏତିକି ଜିନିଷ। ବା ଆକୁ ଆମେ ଗୋଟେ ଲାଇନରେ ମଧ୍ୟ ସଲ୍ଭ କରିପାରିବା, ଏଇ ଫର୍ମୁଲାର କୌଣସି ଆବଶ୍ୟକ ନାହିଁ। ମୋ କଥା ମନ ଦେଇକି ଶୁଣ। ସେ କହୁଛି ଦୁଇ ଜଣ ଲୋକ ଦିନକୁ 8 ଘଣ୍ଟା କାମ କଲେ 8 ଦିନରେ କାମଟାକୁ ସାରନ୍ତି, ତାହେଲେ ମତେ କୁହ ଟୋଟାଲ କାମ କେତେଟା ଅଛି? ମନେକର, ମୋ କଥା ମନ ଦେଇକି ଶୁଣ, ମନେକର ଗୋଟିଏ ଲୋକ ଗୋଟେ ଦିନରେ ଗୋଟେ ଘଣ୍ଟାକୁ ଗୋଟେ କାମ କରେ। ଗୋଟିଏ ଲୋକ ଗୋଟେ ଦିନରେ ଗୋଟେ ଘଣ୍ଟାକୁ ଗୋଟେ କାମ କରେ, ତାହେଲେ ଗୋଟିଏ ଲୋକ ଗୋଟେ ଦିନରେ, ଗୋଟେ ଲୋକ 8 ଦିନରେ 8 ଘଣ୍ଟା କାମ କଲେ କେତେଟା କାମ କରିବ? 64ଟା କାମ କରିବ। Yes or no?
ଗୋଟିଏ ଲୋକ ଗୋଟେ ଦିନରେ ଗୋଟେ ଘଣ୍ଟାକୁ ଗୋଟେ କାମ କରେ। ତାହେଲେ ଗୋଟିଏ ଲୋକ 8 ଦିନରେ 8 ଘଣ୍ଟା କାମ କଲେ କେତେଟା କାମ କରିବ? 64ଟା କାମ କରିବ। ଆମକୁ କହିଛି 2ଟା ଲୋକ କାମ କରିବେ, ତାହେଲେ 2ଟା ଲୋକ କେତେଟା କାମ କରିବେ? 64 ଗୁଣନ 2, 128ଟା। ତାମାନେ କାମ ଅଛି ମୋର 128ଟା। ଟୋଟାଲ କାମ ଅଛି ମୋର 128ଟା। କୋଶ୍ଚିନ୍ କ'ଣ କହୁଛି? ଦୁଇ ଗୁଣା କାମ ହବ, ତାମାନେ 128 ଗୁଣନ 2, ଏତିକିଟା କାମ ହବ। ଏତିକିଟା କାମ କରିବା ପାଇଁ କେତେଟା ଲୋକ ଆବଶ୍ୟକ ପଡ଼ିବେ ଯଦି ଦିନକୁ 4 ଘଣ୍ଟା କାମ ହୁଏ ଏବଂ 4 ଦିନ କାମ କରନ୍ତି? ଦିନକୁ 4 ଘଣ୍ଟା କାମ ହବ, 4 ଦିନ କାମ କରିବେ, ତାହେଲେ କାମ କେତେଟା ହବ? 4 ଚଉ 16, ହରଣ କରିଦେବା 16, ଏତିକି। 2 ଅଷ୍ଟା 16, 8 କେ 8, 848। ଏଇ ହେଇଗଲା ଆନ୍ସର 16 ଦିନ। ଏଇ ହେଇଗଲା ଆନ୍ସର 16 ଦିନ। ଫର୍ମୁଲାର କୌଣସି ଆବଶ୍ୟକ ନାହିଁ, ଆମେ ପାଟିରେ ବି ଏମିତି ହିସାବ କରିକି ସଲ୍ଭ କରିପାରିବା। କିନ୍ତୁ ଫର୍ମୁଲାରେ କଲେ କ'ଣ କରିବା? ଏଇଠି ମୁଁ କହି ରଖୁଛି, ଫର୍ମୁଲା ପକେଇବା। M1 D1 H1 equal to M2 D2 H2। ଏଇ ଫର୍ମୁଲା ପକେଇବା। ଦେଖ, M1 କହିଛି କେତେ ନା 2 ମେନ୍, ତ 2 ପକେଇଲେ। D1 କେତେ ଅଛି? D1 8 days, 8 hour, ତ D1 ବି 8, H1 ବି 8, equal to M2 କେତେ? M2 ଅଛି, ଆମକୁ ପଚାରିଛି M2 କେତେ ଜଣ, ତ M2 ରହିଲା। D2 କେତେ ଦେଇଛି? D2 ଦେଇଛି ଆମକୁ 4। H2 କେତେ ଦେଇଛି? H2 ବି ଦେଇଛି 4, ତ 4। ତ M2 କେତେ ପାଇବା? ଏଇ 4 ଗୁଣନ 4 ଏପଟେ ହରଣ ହେଇଯିବ, 2 ଗୁଣନ 8 ଗୁଣନ 8 ହରଣ 4 ଗୁଣନ 4। କିନ୍ତୁ କାମ ଏତିକି ନାହିଁ, କାମ ଏତିକି ନାହିଁ। କାମ କେତେ ଅଛି ନା ଦୁଇ ଗୁଣା କାମ ହବ, ଟ୍ୱାଇସ୍ ଦ ଜବ୍। ତାମାନେ ଏଠି କେବଳ ଆମେ 2 ମଲ୍ଟିପ୍ଲାଏ କରିଦେବା। ଯଦି ଏଇ 2ଟା ଦେଇନଥାନ୍ତା, ଟ୍ୱାଇସ୍ କାମ ଦେଇନଥାନ୍ତା, ତାହେଲେ ଆମେ ଯେମିତି ହରୁଥିଲେ ସେମିତି ହରିକି ସଲ୍ଭ କରିଥାନ୍ତେ। ଯେହେତୁ ଏଠି ଟ୍ୱାଇସ୍ କାମ ଦେଇଛି, ଏଠି ମୁଁ 2 ମଲ୍ଟିପ୍ଲାଏ କରିଦେଲି। ତ 4 ଚଉ 16, 4ରେ କାଟିଦେଲେ 4 ଦୁଗୁଣେ 8, ପୁଣି 4ରେ କାଟିଦେଲେ 4 ଦୁଗୁଣେ 8, 2 ଦୁଗୁଣେ 4 ଦୁଗୁଣେ 8 ଦୁଗୁଣେ 16। ତ କେତେ ହେଇଗଲା? 16। ଏଇ ହେଉଛି କ୍ୱେଶ୍ଚିନ୍ ଆନ୍ସର। ବୁଝିପାରିଲ? ଚલો ନେକ୍ସଟ କ୍ୱେଶ୍ଚିନ୍ ଯିବା। 25ଟି ପୁସ୍ତକର କ୍ରୟ ମୂଲ୍ୟ 20ଟି ପୁସ୍ତକର ବିକ୍ରୟ ମୂଲ୍ୟ ସହିତ ସମାନ, ତେବେ ଲାଭ ପ୍ରତିଶତ କେତେ? ଓକେ, ଲାଭ ପାଇବା ପାଇଁ ଆମେ କ'ଣ ଦରକାର ଆମକୁ? ଲାଭର ଫର୍ମୁଲା କ'ଣ? ପ୍ରଫିଟ୍ କେମିତି ପାଇବା? ପ୍ରଫିଟ୍, ଲାଭ ପ୍ରତିଶତ ପଚାରିଛି, ତ ପ୍ରଫିଟ୍ ପରସେଣ୍ଟ କେମିତି ବାହାରେ? ପ୍ରଫିଟ୍ ପରସେଣ୍ଟ ବାହାରେ ପ୍ରଫିଟ୍ ଡିଭାଇଡେଡ୍ ବାଇ କ୍ରୟ ମୂଲ୍ୟ ଗୁଣନ 100। ଏଇ ହେଉଛି ପ୍ରଫିଟ୍ ପରସେଣ୍ଟର ଫର୍ମୁଲା। ପ୍ରଫିଟ୍ ପରସେଣ୍ଟର ଫର୍ମୁଲା କ'ଣ? ପ୍ରଫିଟ୍ ଡିଭାଇଡେଡ୍ ବାଇ କ୍ରୟ ମୂଲ୍ୟ ଗୁଣନ 100। ଏଇ ହେଉଛି ପ୍ରଫିଟ୍ ପରସେଣ୍ଟର ଫର୍ମୁଲା। ତ ଯେତେବେଳେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆମକୁ ଆସିବ, the cost price of 25 books is equal to the selling price of 20 books. ତ ମନେ ରଖିବା, ଯୋଉଟା କଷ୍ଟ ପ୍ରାଇସ୍ ପାଖରେ ଲେଖା ହେଇଛି ସେଇଟା ହେଲା SP, ମାନେ କ୍ରୟ ବିକ୍ରୟ ମୂଲ୍ୟ। ତ SP କେତେ? SP ହେଲା 25। ଯୋଉଟା SP ପାଖରେ ଲେଖା ହେଇଛି ସେଇଟା ହେଲା କ୍ରୟ ମୂଲ୍ୟ। ତ CP କେତେ? CP ହେଇଗଲା 20। CP ମାନେ କଷ୍ଟ ପ୍ରାଇସ୍, SP ମାନେ ହେଲା ସେଲିଂ ପ୍ରାଇସ୍। ତାମାନେ ମୁଁ 20ରେ କିଣିଲି, 25ରେ ବିକିଲି, ତାହେଲେ ମୋର ଲାଭ କେତେ ହେଲା? ଲାଭ ହେଲା ମୋର 5। ଲାଭ ପରସେଣ୍ଟ କେତେ? ପ୍ରଫିଟ୍ ହେଲା କେତେ? 5 ଡିଭାଇଡେଡ୍ ବାଇ କ୍ରୟ ମୂଲ୍ୟ କେତେ ନା 20 ଗୁଣନ 100। ତ 20 ପଞ୍ଚା 100, 5 ପଞ୍ଚା 25। ତ ପ୍ରଫିଟ୍ ପରସେଣ୍ଟ କେତେ ହେଇଯିବ? 25 ହେଇଯିବ। Right answer option number A. Clear? Option number A ହେଇଯିବ କରେକ୍ଟ ଆନ୍ସର। ଜଣେ ପିତା ଏବଂ ଜଣେ ପୁତ୍ରର ବୟସ ଯଥାକ୍ରମେ 41 ବର୍ଷ ଏବଂ 16 ବର୍ଷ। କେତେ ବର୍ଷ ମଧ୍ୟରେ ପିତା ତାଙ୍କ ପୁତ୍ର ବୟସର ଦୁଇ ଗୁଣା ହେବେ? ଇଏ ପଚାରିଛି ଆମକୁ କ୍ୱେଶ୍ଚିନ୍। ସେ କହୁଛି ପିତାଙ୍କର ବୟସ କେତେ? ଏଠି ମୁଁ ଫାଦର ଲେଖିଦଉଛି, ଏଠି ମୁଁ ସନ୍ ଲେଖୁଛି। କ୍ୱେଶ୍ଚିନ୍ କହୁଛି ପିତାର ବୟସ ହେଲା 41 ବର୍ଷ, ସନ୍ର ବୟସ ହେଲା 16 ବର୍ଷ। ସେ କହୁଛି କେତେ ବର୍ଷ ପରେ ପିତା ତାଙ୍କ ପୁତ୍ର ବୟସର ଦୁଇ ଗୁଣା ହେବ। ତାମାନେ ପିତା ଓ ପୁତ୍ରର ବୟସର ରେସିଓ କେତେ ହେଇଯିବ ନା 2:1 ହେଇଯିବ। ଇଏ ବିଲକୁଲ ସେଇ ଜିନିଷଟା ଆସିଲା, plus x plus x cross multiply କରିକି ଆକୁ ଆମେ ସର୍ଟକଟ୍ରେ ବାହାର କରିପାରିବା। ଯେମିତି ୟା ପୂର୍ବରୁ, ଟିକେ ପୂର୍ବରୁ ଗୋଟେ କ୍ୱେଶ୍ଚିନ୍ ଥିଲା, ସେକେଣ୍ଡ କ୍ୱେଶ୍ଚିନ୍ ମେ ବି ଦ୍ୱିତୀୟ କ୍ୱେଶ୍ଚିନ୍ ଥିଲା ନା କ'ଣ ଏଇଟା, ଏଇ କ୍ୱେଶ୍ଚିନ୍ଟା ଯୋଉ ଥିଲା, ଦିଟା ସଂଖ୍ୟାର ଅନୁପାତ ଦେଲା ଏତିକି, କେତେ ମିଶେଇଲା ପରେ 6:7 ହବ। ତ ସେମିତି ଏଇ ଜିନିଷ ବି ସେମିତି, ବିଲକୁଲ ଏ ଜିନିଷ ବି ସେମିତି। ଦୁଇ ଜଣଙ୍କର ବୟସ ଦେଲା 41, 16, କେତେ ବର୍ଷ ପରେ ସେମାନଙ୍କର ବୟସର ରେସିଓ 2:1 ହବ? ଏଇ 2:1 ଆଣିଲି କୋଉଠୁ ନା ଏଇଠି ଦେଇଛି, ଦୁଇ ଗୁଣା ହେଇଯିବ। In how many years will the father will be twice as old as his son? Father ତା ପୁଅର ଦୁଇ ଗୁଣା ହେଇଯିବ, ବାପା ତା ପୁଅର ଦୁଇ ଗୁଣା ହେଇଯିବ, ଏତିକି ଜିନିଷ ପଚାରିଛି। ତ କ୍ରସ୍ ମଲ୍ଟିପ୍ଲାଏ କରିବେ, 41 କି 41, 16 ଦୁଗୁଣେ 32। ଓକେ, ତ 41ରୁ 32 ଗଲେ ଏଇଟା ହେଲା 2 2, ଇଏ ହେଲା ଏକ୍ସ, ଇଏ ହେଲା 2x। ଆକୁ ୟା ସହିତ ମଲ୍ଟିପ୍ଲାଏ କରିବା 2x, ଆକୁ ୟା ସହିତ ମଲ୍ଟିପ୍ଲାଏ କରିବା ଏକ୍ସ। 2x ରୁ ଏକ୍ସ ଗଲେ କେତେ ନା ଏକ୍ସ ଇକ୍ୱାଲ ଟୁ ଇଏ ହେଲା କେତେ 41, ଇଏ ହେଲା 32। 41ରୁ 32 ଗଲେ କେତେ ନା 9। ଏକ୍ସ ର ଭ୍ୟାଲୁ ହେଲା 9। 41, 41, 32, 9 2 11, ତ 9 ହେଇଯିବ ଆନ୍ସର, ଅପସନ ନମ୍ବର ଏ। ତ 9 ବର୍ଷ ପରେ। କ୍ଲିୟର? ରେସିଓ ମେଥଡରେ କଲେ ଆମେ ଏମିତି କରିବା, କିନ୍ତୁ ଯଦି ଆମେ ବେସିକ ଅନୁସାରେ ଯିବା, ପୁତ୍ରର ବାପାର ବୟସ କେତେ? ବାପାଙ୍କର ବୟସ ଆମକୁ ଦେଇଛି 41। ମନେକର ଏକ୍ସ ବର୍ଷ ପରେ ପୁତ୍ରର ବୟସ ଦେଇଛି କେତେ ନା 16। 16 ବର୍ଷ ପରେ ବାପାଙ୍କର ବୟସ 41, ପୁଅର ବୟସ 16। ତ 41 ବର୍ଷ, ପୁଅର 16 ବର୍ଷ, ମନେକର ଏକ୍ସ ବର୍ଷ ପରେ ସେମାନଙ୍କର ବୟସର ଅନୁପାତ କେତେ ହବ ନା 2:1 ହବ। ତ ଇଏ ବି ସେଇ ଆସିଲା, ଆକୁ ୟା ସହିତ ମଲ୍ଟିପ୍ଲାଏ କରିବି, ଆକୁ ୟା ସହିତ ମଲ୍ଟିପ୍ଲାଏ କରିବି, ଏକ୍ସ ର ଭ୍ୟାଲୁ ବାହାର କରି କରିବା, ଯେମିତି ଇଏ ଥିଲା ପୂର୍ବ କ୍ୱେଶ୍ଚନ। ନେକ୍ସଟ, ଏକ ସମବାହୁ ତ୍ରିଭୁଜର ଉଚ୍ଚତା କେତେ ହବ ଯଦି ତାହାର ପରିସୀମା 72 ସେଣ୍ଟିମିଟର? ଗୋଟେ ସମବାହୁ ତ୍ରିଭୁଜର ପରିସୀମା ଯଦି 72 ସେଣ୍ଟିମିଟର ହୁଏ, ତେବେ ତାର ଉଚ୍ଚତା କେତେ ହବ? ତେବେ ତାର ଉଚ୍ଚତା କେତେ ହବ? ମୋ କଥା ମନେ ଦେଇକି ଶୁଣ। ସମବାହୁ ତ୍ରିଭୁଜ ମାନେ କ'ଣ? ଯାହାର ପ୍ରତିଟି ବାହୁ ସମାନ। ସମବାହୁ ତ୍ରିଭୁଜ ମାନେ କ'ଣ? ଯାହାର ପ୍ରତିଟି ବାହୁ ସମାନ। ଇଏ ଯେତିକି, ଇଏ ସେତିକି, ଇଏ ବି ସେତିକି। ସେ କହୁଛି ଗୋଟେ ସମବାହୁ ତ୍ରିଭୁଜର ପରିସୀମା ଦେଲା 72, ତା ମାନେ ଇଏ, ଇଏ, ଇଏ ତିନିଟା ଯାକ ମିଶିକି 72। ତାହେଲେ ପ୍ରତିଟି କେତେ ଆସିବ? ପ୍ରତିଟି ବାହୁ ଇଏ ବି 24 ହବ, ଇଏ ବି 24 ହବ, ଇଏ ବି 24 ହବ। ତ 24 24 48, 48 24 72। ତାମାନେ ସମବାହୁ ତ୍ରିଭୁଜର ବାହୁ କେତେ? ସମବାହୁ ତ୍ରିଭୁଜର ବାହୁ ହେଲା 24। ସମବାହୁ ତ୍ରିଭୁଜର ବାହୁ କେତେ ନା ବାହୁ ହେଲା 24। ଆମକୁ ପଚାରିଛି ଉଚ୍ଚତା। ଉଚ୍ଚତା ମାନେ ଆମକୁ ପଚାରିଛି ଏଇଟା, ଏଇଟା ପଚାରିଛି ଆମକୁ, ଏଇଟା କେତେ, ଏଇଟା କେତେ ବୋଲି ଆମକୁ ପଚାରିଛି। କ'ଣ କରିବାକୁ ଆମେ କେମିତି ସଲ୍ଭ କରିବା? ମୋ କଥା ମନ ଦେଇକି ଶୁଣ। ମନେ ରଖ, ଗୋଟେ ସମବାହୁ ତ୍ରିଭୁଜର ଏରିଆ ଫର୍ମୁଲା କ'ଣ? ଏରିଆ ଫର୍ମୁଲା ହେଲା √3/4 a square, √3/4 a square। ଇଏ ହେଲା ଗୋଟେ ସମବାହୁ ତ୍ରିଭୁଜର ଏରିଆ ଫର୍ମୁଲା। କୌଣସି ବି ଟ୍ରାଏଙ୍ଗେଲର ଏରିଆ ଫର୍ମୁଲା କ'ଣ? କୌଣସି ବି ଟ୍ରାଏଙ୍ଗେଲର ଏରିଆ ଫର୍ମୁଲା ଯଦି ଆମେ ଉଚ୍ଚତା ଅନୁସାରେ ଦେଖିବା, half into base into height। ମନେ ରଖ, କୌଣସି ବି ଟ୍ରାଏଙ୍ଗେଲର ଏରିଆ ଫର୍ମୁଲା କ'ଣ? Half into base into height। ଏଇ ଯୋଉ half into base into height, ଏଇ ଏରିଆ ଫର୍ମୁଲା ଇଏ ସବୁଠି ଲାଗିପାରିବ। ଏ ସମବାହୁ ତ୍ରିଭୁଜରେ ବି ଲାଗିପାରିବ, ଇଏ ବିଷମବାହୁ ତ୍ରିଭୁଜରେ ବି ଲାଗିପାରିବ, କୌଣସି ବି ତ୍ରିଭୁଜରେ ଲାଗିପାରିବ। Half into base into height। ତା ମାନେ ମୁଁ ଯଦି ସମବାହୁ ତ୍ରିଭୁଜର ଏରିଆ ଫର୍ମୁଲା ବାହାର କରିବି ୟା ଅନୁସାରେ √3/4 a square, ତାହେଲେ କ'ଣ ହେଇଯିବ? ଏରିଆ ଫର୍ମୁଲା କେତେ ହବ? √3/4, √3/4 a square ମାନେ 24 ଗୁଣନ 24। ଇଏ ହେଲା ସମବାହୁ ତ୍ରିଭୁଜର ଏରିଆ ଫର୍ମୁଲା, ଇଏ ହେଲା ସମବାହୁ ତ୍ରିଭୁଜର ଏରିଆ। ଯଦି ଏ ଇଏ ଯେତିକି, ଇଏ ବି ତ ସେତିକି, ଇଏ ବି ତ ଏରିଆ, ଇଏ ବି ତ ଏରିଆ। ତା ମାନେ ଏଇଟା ଜିନିଷଟାକୁ ନେଇକି ଯଦି ମୁଁ ଏଠି ପକେଇଦେବି half into base into height, ତା ମାନେ ମୁଁ ଏଇଆ କହିବି √3/4 a square is equal to half into base into height, half into base into height। ଆମକୁ ବେସ୍ ଦେଇଛି କେତେ? ଏଇଟା ହେଲା ବେସ୍, ଏଇଟା ହେଲା ବେସ୍ 24। ତା ମାନେ ବେସ୍ ଜାଗାରେ ମୁଁ 24 ପକେଇଦେବି, ଏଚ୍ କେତେ ହେଇଯିବ? ଏପଟେ ରହିଲା √3/4 ଗୁଣନ 24 ଗୁଣନ 24 ଗୁଣନ ଏଇ ଟୁଟା ସେପଟେ ମଲ୍ଟିପ୍ଲାଏ ହେଇଯିବ, ଡିଭାଇଡେଡ୍ ବାଇ ଏଇ ଆମର ଯୋଉ ବେସ୍ ଅଛି 24, ଏଠି ଆମେ ତଳେ ହରିଦେବା 24। ଓକେ, 24 24 କଟିଗଲା, ଏ ଦୁଇ ଏ ଦୁଇ କଟିଗଲା, ଇଏ ହେଇଗଲା 12। ଆମେ କହିବା 12 √3। ଆମେ ହେଇଗଲା କେତେ ହେଇଗଲା ନା 12 √3। ବୁଝିପାରିଲ କେତେ ହେଇଗଲା ନା 12 √3। ବା ଆକୁ ଆମେ ଏମିତି ମଧ୍ୟ ସଲ୍ଭ କରିପାରିବା ସମବାହୁ ତ୍ରିଭୁଜର ଡାଇରେକ୍ଟ ହାଇଟ୍ ଫର୍ମୁଲା। ମୁଁ ତମମାନଙ୍କୁ ଏଟାକୁ ବେସିକ୍ ମେଥଡରେ ଜଣେଇଲି, ବେସିକ୍ କନସେପ୍ଟ କ୍ଲିୟର ଅଛି। ଆମେ ଏମିତି କଲେ ଡାଇରେକ୍ଟ ହାଇଟ୍ ଫର୍ମୁଲା ମଧ୍ୟ ଆମେ ପକେଇ ପାରିବା। ସମବାହୁ ତ୍ରିଭୁଜର ହାଇଟ୍ ଫର୍ମୁଲା କ'ଣ? √3/2 a, √3/2 a, √3/2 a। ଇଏ ହେଲା ସମବାହୁ ତ୍ରିଭୁଜର ହାଇଟ୍ ଫର୍ମୁଲା। ତ ହାଇଟ୍ ଫର୍ମୁଲା ପକେଇଥିଲେ କ'ଣ କରିଥାନ୍ତେ? √3/2 ଏ କେତେ? ଏ ହେଲା ଆମର 24, ତ ଦୁଇରେ କାଟିଦେଲେ 12, 12 √3। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର। ଏମିତି ବି କରିପାରିବା ଡାଇରେକ୍ଟ ଫର୍ମୁଲା ପକେଇକି। ମୁଁ ଦୁଇଟା ଯାକ ଡିଟେଲ୍ସରେ କହୁଛି ଯେମିତି ତମମାନେ ବୁଝିପାର। ଓକେ, କେବଳ ଆମେ ହାଇଟ୍ ଫର୍ମୁଲା ପକେଇଥାନ୍ତେ √3/2 a, √3/2 a। Clear? ବୁଝିପାରିଲ? ଯିବା next question. Okay, very good. Next, ତିନି ବନ୍ଧୁଙ୍କ ହାରାହାରି ବୟସ 23 ବର୍ଷ। ଯଦି ଚତୁର୍ଥ ବନ୍ଧୁଙ୍କ ବୟସ ଯୋଡ଼ାଯାଏ, ତେବେ ହାରାହାରି ବୟସ ସମାନ ରହିଥାଏ, ତେବେ ଚତୁର୍ଥ ବନ୍ଧୁଙ୍କ ହାରାହାରି ବୟସ ହେଉଛି କେତେ? ଇଏ ପଚାରିଛି। The average age of three friends is 23. ତିନି ଜଣ ସାଙ୍ଗ ଅଛନ୍ତି, ତିନି ଜଣ ସାଙ୍ଗଙ୍କର ଆଭରେଜ ଏଜ୍ ଦେଲା 23। ସେ କହୁଛି ଯଦି ଚତୁର୍ଥ ଫ୍ରେଣ୍ଡ ବି ଆଡ୍ ହେଇଯାଏ, ତାହେଲେ ବି ଆଭରେଜ ଆମର 23 ହିଁ ରହିବ। ତାମାନେ କ'ଣ ହବ ପିଲାମାନେ? ମୁଁ କହିବି ଡାଇରେକ୍ଟ ଚତୁର୍ଥ ଜଣଙ୍କ ବି 23 ହବ। କାରଣ ଆଭରେଜ ମାନେ କ'ଣ? ଆଭରେଜ ମାନେ ହେଲା ସମସ୍ତଙ୍କୁ ସମାନ ସଂଖ୍ୟାରେ ବାଣ୍ଟିବା। ଏଇଆ ହେଉଛି ଜିନିଷ। ଯେଉଁମାନେ ପଢ଼ିଛ ମୋ ଠାରୁ, ତ ଏତିକି ଜିନିଷ ତ ତୁମେ ଜାଣିଥିବ ବେସିକରେ। ଚାଲ, କ'ଣ କହୁଛି ଆମକୁ? ତିନି ଜଣ ଫ୍ରେଣ୍ଡଙ୍କର ଆଭରେଜ ଦେଇଛି କେତେ ନା 24, ସରି, 23। ତିନି ଜଣ ଫ୍ରେଣ୍ଡଙ୍କର ଆଭରେଜ ଦେଇଛି କେତେ? ତିନି ଜଣ ଫ୍ରେଣ୍ଡଙ୍କର ଆଭରେଜ ଦେଇଛି ଆମକୁ 23। ତିନି ଜଣ ଫ୍ରେଣ୍ଡଙ୍କର ଆଭରେଜ ଦେଇଛି 23। ସେ କହୁଛି ଯଦି 4 ନମ୍ବର ଜଣକ, ଫୋର୍ଥ ଫ୍ରେଣ୍ଡ ଜଣକ ଯଦି ଏମାନଙ୍କ ସାଙ୍ଗରେ ମିଶେ, ତାହେଲେ ଚାରି ଜଣ ଯାକର ବି ଆଭରେଜ କେତେ ହବ ନା 23 ହବ। ତା ମାନେ ଫୋର୍ଥ ବାଲା ଜଣକ ଯଦି 23 ନେଇକି ଆସିବ, ତାହେଲେ ଆଭରେଜରେ କୌଣସି ଚେଞ୍ଜ ହବ ନାହିଁ। ଯଦି ଫୋର୍ଥ ବାଲା ଜଣକ ଏକ କମେଇଥାନ୍ତା ବା ଏକ ବଢିଥାନ୍ତା, ସେଇ ହିସାବରେ ଆଭରେଜରେ ମଧ୍ୟ ଚେଞ୍ଜ ହେଇଥାନ୍ତା। ତା ମାନେ ଚତୁର୍ଥ ଜଣକ ବି ବୟସ 23 ହେଇଥିବ, ତାହେଲେ ଯାଇକି ଆଭରେଜରେ କୌଣସି ପରିବର୍ତ୍ତନ ହବ ନାହିଁ। ଏତିକି ଜିନିଷ, ଏଥିରେ କୌଣସି ଅଲଗା ଜିନିଷ ନାହିଁ। ଚାଲ, ଜଣେ ବ୍ୟକ୍ତି ଟ୍ରେନ୍ ଯୋଗେ ଘଣ୍ଟା ପ୍ରତି 25 କିଲୋମିଟର ବେଗ ଏକ ନିର୍ଦ୍ଦିଷ୍ଟ ଦୂରତା ଅତିକ୍ରମ କରିଥିଲେ ଏବଂ ଘଣ୍ଟା ପ୍ରତି 4 କିଲୋମିଟର ବେଗରେ ଫେରିଲେ। ଯଦି ସମଗ୍ର ଯାତ୍ରା 5 ଘଣ୍ଟା 48 ମିନିଟ୍ ସମୟ ନେଇଥାଏ, ତେବେ ଦୂରତା କେତେ? ତେବେ ଦୂରତା କେତେ, ଇଏ ଆମକୁ ପଚାରୁଛି। ଦେଖ, a man travel a certain distance by a train at a speed of 25 km per hour. ଆମେ ଜାଣିନେ ଡିଷ୍ଟାନ୍ସ କେତେ। ମନେକର ଡି, ଡିଷ୍ଟାନ୍ସଟା ହେଲା ଡି। ତ ମୁଁ ପ୍ରଥମେ କ'ଣ କଲି ନା ଡି କିଲୋମିଟର ଗଲି। କେତେ ସ୍ପିଡରେ ନା 25 କିଲୋମିଟର ପର ଆୱାରରେ। ତାପରେ କ'ଣ କଲି ନା ଡି କିଲୋମିଟର ଆସିଲି, ଡି କିଲୋମିଟର ଗଲି, ପୁଣି ଡି କିଲୋମିଟର ଆସିଲି। ମୋତେ ଟୋଟାଲ ଟାଇମ୍ ଲାଗୁଛି କେତେ ନା 5 ଘଣ୍ଟା 48 ମିନିଟ୍। ତ ମୁଁ ପ୍ରଥମେ ଡି କିଲୋମିଟର ଗଲି, ଧରିନିଅ ଏଇଠୁ ମୁଁ ଏଇ ପର୍ଯ୍ୟନ୍ତ ଗଲି, ଏଇଠୁ ଏଇ ପର୍ଯ୍ୟନ୍ତ ଗଲି। ମନେକର ଏଇଠୁ ଏଇ ପର୍ଯ୍ୟନ୍ତ ହେଉଛି ଡି। ମୁଁ ଯୋଉ ଏଇଠୁ ଏଇ ପର୍ଯ୍ୟନ୍ତ ଗଲି, କେତେ ସ୍ପିଡରେ ଯାଉଛି ନା 25 କିଲୋମିଟର ପର ଆୱାରରେ ଯାଉଛି। ପୁଣି ଏଇଠୁ ଏଇ ପର୍ଯ୍ୟନ୍ତ ଯେତେବେଳେ ଆସୁଛି, କେତେ ସ୍ପିଡରେ ଆସୁଛି ନା 4 କିଲୋମିଟର ପର ଆୱାରରେ ଆସୁଛି। ତ ଯୋଉ ଗଲି ଆସିଲି, ମୋତେ ଟୋଟାଲ ଟାଇମ୍ ଲାଗୁଛି କେତେ ନା 5 ଘଣ୍ଟା 48 ମିନିଟ୍। ଏଇ ଯୋଉ 48 ମିନିଟ୍ ଅଛି, ଆକୁ ଆମେ କମ୍ପ୍ଲିଟଲି ଆୱାରରେ ହିଁ ବଦଳେଇ ଦେବା। 5 ଘଣ୍ଟା ତ 5 ଘଣ୍ଟା ରହିବ। 48 ମିନିଟ୍କୁ ଆୱାରରେ କନଭର୍ଟ କରିବା ପାଇଁ ମୁଁ କ'ଣ କରିବି ନା 60 ହରିଦେବି। 12 ଚଉ 48, 12 ପଞ୍ଚା 60, 5 ପଞ୍ଚା 25, 4, 29 ବାଇ 5। ତ ଟୋଟାଲ ଆୱାର କେତେ ନା 29 ବାଇ 5। ଏଇ 5 ଘଣ୍ଟା 48 ମିନିଟ୍କୁ ମୁଁ ଆୱାରରେ କନଭର୍ଟ କରିଦେଲି, କେତେ ହେଇଗଲା ନା 29 ବାଇ 5। ଏବେ ମୁଁ କ'ଣ କରିବି? ଏବେ 25 4 ଆମେ ଏଲସିଏମ୍ ନେଇଯିବା 100। ଏବେ ଏମାନଙ୍କର ଏଲସିଏମ୍ ନେଇଯିବା 100। 25 ଚଉ 100, 4 ମଲ୍ଟିପ୍ଲାଏ କରିଦେଲେ 4 ଡି, 4 ହରିଦେଲେ 25, ଇଏ ହେଇଗଲା 25 ଡି ଇକ୍ୱାଲ୍ ଟୁ କେତେ ନା 29 ବାଇ 5। ଏଇ 100ଟା କ'ଣ ହେଇଯିବ? ସେପଟେ ଗୁଣନ ହେଇଯିବ। ଏଇ 100ଟାକୁ ଆମେ କ'ଣ କରିବା? ଏପଟେ ଗୁଣିଦେବା। 100ଟା ଏପଟେ ଗୁଣିଦେବା। 25 4 29 ଡି, ତ ଇଏ 29 ଡି ହେଇଗଲା। 29ଟା ସେପଟକୁ ଯାଇକି ହରଣ ହେଇଯିବ। ତ ଏପଟେ ରହିଲା କେତେ? 29 ବାଇ 5 ଗୁଣନ 100 ଡିଭାଇଡେଡ୍ ବାଇ 29। 29 29 କଟିଗଲା, 5 ଦୁଗୁଣେ 10, 20 ହେଇଯିବ ଆନ୍ସର। ଓକେ, 20 ଆନ୍ସର ହେଇଯିବ। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ, ଏକ ଟ୍ରକ୍ 1 ମିନିଟରେ 550 ମିଟର ଦୂରତା ଅତିକ୍ରମ କରେ, ଯେତେବେଳେ ଏକ ବସ୍ 45 ମିନିଟରେ 33 କିଲୋମିଟର ଦୂରତା ଅତିକ୍ରମ କରେ। ସେମାନଙ୍କର ବେଗର ଅନୁପାତ କେତେ? ବସ୍ ଆଉ ଟ୍ରେନ୍, ଏ ଯୋଉ ଦୁଇଟା ଜିନିଷ ଦେଇଛି, ଗୋଟେ ହେଲା ଟ୍ରକ୍ ଆଉ ଗୋଟେ ହେଲା ବସ୍। ଏଇ ଟ୍ରକ୍ ଆଉ ବସ୍ର ସ୍ପିଡର ଅନୁପାତ କେତେ? ମନେକର ଇଏ ହେଲା ଟ୍ରକ୍, ଇଏ ହେଲା ବସ୍, ଇଏ ହେଲା ଟ୍ରକ୍, ଇଏ ହେଲା ବସ୍। ତ ସ୍ପିଡ କେମିତି ପାଇବା? Distance by speed, distance by, sorry, speed କେମିତି ପାଇବା? Distance by time. ତ ଟ୍ରକର ସ୍ପିଡ କେତେ? ଡିଷ୍ଟାନ୍ସ କେତେ ଦେଇଛି ନା 550 ମିଟର ଯାଉଛି, 550 ମିଟର ଯାଉଛି। ଟାଇମ୍ କେତେ ଦେଇଛି ନା ଗୋଟେ ମିନିଟ୍। ଇଏ ମିଟର ଦେଇଛି ପିଲାମାନେ, ଇଏ ମିନିଟ୍ ଦେଇଛି। ସବୁଗୁଡ଼ାକୁ ମିଟର ପର ସେକେଣ୍ଡରେ ଲେଖିବା। ୟୁନିଟକୁ ଦେଖିବା, ଇଏ ମିନିଟ୍ ଦେଇଛି, ଇଏ ମିଟର ଦେଇଛି। ସ୍ପିଡକୁ ଆଇଦର ଆମେ କିଲୋମିଟର ପର ଆୱାରରେ ରଖିବା, ନାଇଁ ତ ମିଟର ପର ସେକେଣ୍ଡରେ ରଖିବା। ଆଉ ୟାକୁ ଛାଡ଼ିକି ଆଉ ଯାହା ରଖିବା ଝୁଣ୍ଟିବା। ସ୍ପିଡକୁ ଆଇଦର କିଲୋମିଟର ପର ଆୱାରରେ ରଖିବା, ନହେଲେ ମିଟର ପର ସେକେଣ୍ଡରେ ରଖିବା। ତ ଟ୍ରକର ସ୍ପିଡ କେତେ ହେଇଯିବ? 550 ମିଟର ଯାଉଛି ଗୋଟେ ମିନିଟରେ। ଗୋଟେ ମିନିଟକୁ ମୁଁ ସେକେଣ୍ଡକୁ କନଭର୍ଟ କରିଦେବି କେତେ ନା 60 ସେକେଣ୍ଡ। ତ ଇଏ ହେଇଗଲା ଟ୍ରକର ସ୍ପିଡ ଅନୁପାତ। ବସର ସ୍ପିଡ କେତେ? ବସ୍ ଦେଇଛି 33 କିଲୋମିଟର ଯାଉଛି।
33 କିଲୋମିଟରକୁ ମିଟରରେ କନଭର୍ଟ କରିଦେଲେ କ'ଣ ହେଇଯିବ ନା 33,000 ମିଟର। 45 ମିନିଟକୁ ସେକେଣ୍ଡରେ କନଭର୍ଟ କଲେ କ'ଣ ହବ? 45 ଗୁଣନ 60 ଡିଭାଇଡେଡ୍ ବାଇ ଟାଇମ୍ କେତେ ନା 45 ଗୁଣନ 60। ଏତିକି। ଦୁଇ ପଟେ 60 ଅଛି, କଟିଗଲା। ଏବେ କ'ଣ କରିବା? 45କୁ ଏପଟେ ମଲ୍ଟିପ୍ଲାଏ କରିଦେବା, 550 ଗୁଣନ 45, ଏପଟେ ରହିବ 3 3 ତିନିଟା ଶୂନ। ଏବେ ଦେଖ, ଗୋଟେ ଶୂନ ଗୋଟେ ଶୂନ କାଟିଦେବା। ଆକୁ ଆମେ କାଟିଦେବା 11ରେ, 11 ପଞ୍ଚା 55। ଆକୁ ଆମେ କାଟିଦେବା 11 ତିରି 33, ଆଉ ରହିଲା 300। ପୁଣି ଆକୁ 5ରେ କାଟିଦେବା, 5 100 30, ଇଏ ରହିଲା 60। ଏବେ କ'ଣ କରିବା? ଆକୁ 15ରେ କାଟିଦେବା, 15 ତିରି 45, 45 15 ଚଉ 60, 3:4। ଅପସନ୍ ନମ୍ବର ଡି ହେଇଯିବ correct answer. Clear? Next question. Question କହୁଛି ଗୋଟେ ସଂଖ୍ୟା ଅନ୍ୟ ସଂଖ୍ୟାର 25%। ସେ କହୁଛି ଗୋଟେ ସଂଖ୍ୟା ଅନ୍ୟ ସଂଖ୍ୟାର 25%, ବଡ଼ ସଂଖ୍ୟାଟି ଛୋଟ ସଂଖ୍ୟା ଅପେକ୍ଷା 12 ଅଧିକ, ତାହେଲେ ବଡ଼ ସଂଖ୍ୟାଟି କେତେ? ଭଲ ଭାବରେ ବୁଝ। ଗୋଟେ ସଂଖ୍ୟା ଅନ୍ୟ ସଂଖ୍ୟାର 25%। ଏଇ 25%କୁ ଯଦି ଆମେ ଫ୍ରାକ୍ସନ କରିବା କେତେ ହବ ନା 1/4। 25%କୁ ଫ୍ରାକ୍ସନ କଲେ କେତେ ହବ? 1/4, 25 ବାଇ 100, 1/4। ଅନ୍ୟ ସଂଖ୍ୟାର 25%, ତା ମାନେ ଗୋଟେ ସଂଖ୍ୟା ଯଦି 4 ହୁଏ, ଅନ୍ୟ ସଂଖ୍ୟାଟି 1 ହବ। ମନେକର ପ୍ରଥମ ସଂଖ୍ୟାଟି 4, ତାହେଲେ ଦ୍ୱିତୀୟ ସଂଖ୍ୟାଟି କେତେ ହବ? 1 ହବ। ତାର 25%। ଦ୍ୱିତୀୟ ସଂଖ୍ୟାଟି ମନେକର 1। ପ୍ରଥମ ସଂଖ୍ୟା ଯଦି 4 ହୁଏ, ତାହେଲେ ଦ୍ୱିତୀୟ ସଂଖ୍ୟାଟି ହବ 1। ତାପରେ କହୁଛି ବଡ଼ ସଂଖ୍ୟାଟି ଛୋଟ ସଂଖ୍ୟା ଅପେକ୍ଷା 12 ଅଧିକ। ଏଇ ବଡ଼ ସଂଖ୍ୟାଟି ଛୋଟ ସଂଖ୍ୟା ଅପେକ୍ଷା 12 ଅଧିକ। ମୋ ହିସାବରେ କେତେ ଅଧିକ? ମୋ ହିସାବରେ 3 ଅଧିକ, କିନ୍ତୁ କୋଶ୍ଚିନ୍ ହିସାବରେ 12 ଅଧିକ। ତାହେଲେ ଏଇ 1 ରେସିଓର ଭ୍ୟାଲ୍ୟୁ କେତେ ହବ? 4 ହବ। ମନେକର ବଡ଼ ସଂଖ୍ୟାଟି ହେଲା 4 ରେସିଓ, ଛୋଟ ସଂଖ୍ୟାଟି ହବ 1 ରେସିଓ। ତାହେଲେ ବଡ଼ ସଂଖ୍ୟାଟି ଛୋଟ ସଂଖ୍ୟା ଅପେକ୍ଷା କେତେ ଅଧିକ? 3 ରେସିଓ ଅଧିକ, କିନ୍ତୁ କୋଶ୍ଚିନ୍ ହିସାବରେ 12 ଅଧିକ। ତାମାନେ 3 ରେସିଓର ଭ୍ୟାଲୁ ଯଦି 12 ହୁଏ, 1 ରେସିଓର ଭ୍ୟାଲୁ 4 ହବ। 1 ରେସିଓର ଭ୍ୟାଲୁ 4 ହେଲେ 4 ରେସିଓର ଭ୍ୟାଲୁ କେତେ ହବ? 16। ଇଏ ହେଇଯିବ 4। ଆମକୁ ପଚାରିଛି ବଡ଼ ସଂଖ୍ୟାଟି କେତେ, ତ ବଡ଼ ସଂଖ୍ୟାଟି 16, ଡି ହେଇଯିବ ଆନ୍ସର। ତାପରେ ଏକ ତ୍ରିଭୁଜର କ୍ଷେତ୍ରଫଳ ଯାହାର ପାର୍ଶ୍ୱ ଗୁଡ଼ିକ 30 ମିଟର, 32 ମିଟର, 34 ମିଟର। ଯେତେବେଳେ ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ପଚାରିଛି ବାହୁକୁ ନେଇକି, ତ୍ରିଭୁଜର ଏରିଆ ଫର୍ମୁଲା କ'ଣ? S into S minus A into S minus B into S minus C ର ସ୍କୋୟାର ରୁଟ୍। ଏସ୍ କ'ଣ? ସେମି ପେରିମିଟର, ପେରିମିଟରର ହାଫ। ତ ପେରିମିଟର କେତେ ହେଇଯିବ? ପେରିମିଟର କେମିତି ପାଇବା? ପେରିମିଟର, ଗୋଟେ ତ୍ରିଭୁଜର ପେରିମିଟର କ'ଣ ହବ ନା ତିନିଟା ଯାକ ବାହୁର ସମ ହବ। ତାହେଲେ ଏସ୍ କେତେ ହେଇଯିବ? 30, 32, 62, 62, 4 66, 66, 30 କେତେ? 96। ଓକେ, ତାହେଲେ ଏସ୍ କେତେ ହେଇଯିବ? 96 ବାଇ 2, 48। ଏସ୍ କେତେ ହେଇଯିବ ନା 48। ଏବେ ପକେଇବା ଫର୍ମୁଲା। ଏରିଆ କ'ଣ? ଏସ୍ ମାନେ 48 ଗୁଣନ 48 ମାଇନସ୍ ଏ, 48 ମାଇନସ୍ 30 କେତେ? 18। ଗୁଣନ 48 ମାଇନସ୍ ବି, 48 ମାଇନସ୍ ବି କେତେ ନା 32। ଏଇ ଏ ବି ସି କ'ଣ? ଏ ହେଲା 30, ବି ହେଲା 32, ସି ହେଲା 34। ଏଇ ଏ ବି ସି ହେଲା ତିନିଟା ଯାକ ବାହୁ। ଓକେ, ଯେତେବେଳେ ଆମକୁ ଗୋଟେ ତ୍ରିଭୁଜର ତିନିଟା ବାହୁ ଦେଇଛି, ତ ବାହୁକୁ ନେଇକି ଫର୍ମୁଲା, ଏରିଆ ଫର୍ମୁଲା କ'ଣ? S into S minus A into S minus B into S minus C. ସେଇ ଫର୍ମୁଲା ଆମେ ଲଗାଉଛେ। ତ 48 ମାଇନସ୍ 30 ହେଇଗଲା 18। 48 ମାଇନସ୍ 32, 8ରୁ 2 ଗଲେ 6, 4 3 ଗଲେ 1, 16। ତାପରେ 48 ମାଇନସ୍ 34 କେତେ ନା 14। ଏତିକି। ୟାର ଆମେ କରିବା ସ୍କୋୟାର ରୁଟ୍। ଓକେ, ତ କ'ଣ କରିବା ଆମେ? 48କୁ ଭାଙ୍ଗିଦେବା 16 ଗୁଣନ 3, 18କୁ ଭାଙ୍ଗିଦେବା 6 ଗୁଣନ 3। ଇଏ 16 ଅଛି, ଆକୁ ଭାଙ୍ଗିଦେବା 7 ଗୁଣନ 2। ଏବେ ଦେଖ, 16 ଗୁଣନ 3, 16 ଗୁଣନ 3, ସ୍କୋୟାର ରୁଟ୍ କରୁଛେ, ଭିତରେ ଦୁଇଟା 48 ରହିଲାଣି, ତ ଗୋଟେ 48କୁ ବାହାରକୁ ନେଇ ଆସିବା, ଗୋଟେ 48କୁ ବାହାରକୁ ନେଇ ଆସିବା। ଏଇ ଯୋଉ 6 ରହିଛି, ଏକୁ ଆମେ ଭାଙ୍ଗି ପାରିବା 2 ଗୁଣନ 3, ଆକୁ ଆମେ ଭାଙ୍ଗି ପାରିବା 2 ଗୁଣନ 3। ତ ଏଠି ଗୋଟେ 2, ଏଠି ଗୋଟେ 2, ତ ଆଉ ଗୋଟେ 2 ବାହାରକୁ ନେଇ ଆସିବା। 48 ଗୁଣନ 2, ଭିତରେ ରହିଲା କେତେ ନା 3 ଗୁଣନ 7 କେତେ ନା 21, 21 ରୁଟ୍ ଓଭର। ତ କେତେ ହେଇଗଲା? 96 ରୁଟ୍ 21। ଇଏ ହେଉଛି ଏରିଆ, 96 root 21 centimetre square ବା ମିଟର ସ୍କୋୟାର, ମିଟର ଦେଇଛି। ନେକ୍ସଟ ଯିବା।
ସରଳ ସୁଧରେ 12 ବର୍ଷ ମଧ୍ୟରେ ଟଙ୍କାର ପରିମାଣ ଦୁଇ ଗୁଣିତ ହୁଏ, ତାହେଲେ ସୁଧ ହାର କେତେ? If the sum of money double itself in 12 years at a simple interest. କିଛି ଟଙ୍କା ଦୁଇ ଗୁଣା ହେଇଯାଉଛି 12 ବର୍ଷରେ ସିମ୍ପଲ ଇଣ୍ଟରେଷ୍ଟରେ, ତାହେଲେ ପ୍ରତିବର୍ଷ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମକୁ କେତେ ମିଳୁଛି? 12 ବର୍ଷରେ ଟଙ୍କାଟା ଡବଲ ହେଇଯାଉଛି। ଗୋଟେ ଯେତେବେଳେ ଆମେ ଏଇ ୱାର୍ଡଟା କହୁଛେ, ଲାଇନ୍ କହୁଛେ, ଡବଲ ହେଇଯାଉଛି, ୟା ମାନେ କ'ଣ? ଯଦି ମୁଁ 100 ଟଙ୍କା ରଖିଛି ତାହେଲେ 200 ହେଇଯିବ। ଯଦି ମୁଁ 500 ରଖିଛି ତାହେଲେ 12 ବର୍ଷ ଭିତରେ 1000 ହେଇଯିବ। ତାମାନେ ଏଠି ମୋତେ ଇଣ୍ଟରେଷ୍ଟ ଟୋଟାଲି କେତେ ମିଳୁଛି? 100 ରଖିଥିଲି 200 ପାଇଲି, 50 ରଖିଥିଲି 1000 ପାଇଲି। ତାମାନେ ମୋତେ ଏଠି 100% ଇଣ୍ଟରେଷ୍ଟ ମିଳୁଛି, ପୁରା 100% ଇଣ୍ଟରେଷ୍ଟ। 500 ଥିଲା, 500 100% କେତେ? 500 ମିଶିକି ହେଇଗଲା କେତେ ନା 1000। 100 ଥିଲା, 100ର 100% କେତେ ନା 100, ମିଶିକି ହେଇଗଲା 200। ତାମାନେ ଟୋଟାଲି ଏଠି ମୋତେ 100% ଇଣ୍ଟରେଷ୍ଟ ମିଳୁଛି। ଟୋଟାଲ ମିଳୁଛି 100%। କେତେ ବର୍ଷରେ ନା 12 ବର୍ଷରେ। ତାହେଲେ ବର୍ଷକୁ କେତେ ମିଳିଲା? ଡିଭାଇଡେଡ୍ ବାଇ 12। 100 ବାଇ 12 କେତେ? 8 whole 1/3%। 12 ଅଷ୍ଟା 96, 96 4 100। ଓକେ, 8 whole 1/3%, option number D ହେଇଯିବ କରେକ୍ଟ ଆନ୍ସର। ତାପରେ ଏକ କପଡ଼ା ଦୋକାନ ତିନୋଟି ଜିନିଷକୁ ଗୋଟିଏ ମାଗଣା ଅଫର ପ୍ରଦାନ କରୁଛି, ତେବେ ଦୋକାନ ଦ୍ୱାରା କେତେ ରିହାତି ପ୍ରଦାନ କରାଯାଉଛି? ଯଦି ଗୋଟେ କ୍ଲଥ ଷ୍ଟୋର ଅଫର କରୁଛି buy three get one, buy three get one free, ତାହେଲେ ଡିସକାଉଣ୍ଟ ପରସେଣ୍ଟେଜ କେତେ? Buy one get one, buy two get three, buy two get four, ଯଦି ଏଇଭଳିଆ କ୍ୱେଶ୍ଚିନ୍ ଆସେ ଏବଂ ଆମକୁ ପଚାରେ କେତେ ପରସେଣ୍ଟ ଡିସକାଉଣ୍ଟ ଦିଆଯାଉଛି, ସେତେବେଳେ ଆମେ କ'ଣ କରିବା? ଡିସକାଉଣ୍ଟର ଫର୍ମୁଲା କ'ଣ? ସେତେବେଳେ ଡିସକାଉଣ୍ଟର ଫର୍ମୁଲା କ'ଣ? କେତେଟା ଫ୍ରି ପାଉଛେ ପ୍ରଥମେ ତାକୁ ଉପରେ ଲେଖିବା। କେତେଟା ଫ୍ରି ପାଉଛେ ନା ଗୋଟେ ଫ୍ରି ପାଉଛେ, ୱାନ୍ ଫ୍ରି, ତ ଉପରେ ଲେଖିବା 1 ଡିଭାଇଡେଡ୍ ବାଇ ଟୋଟାଲ ଘରକୁ କେତେଟା ପ୍ରଡକ୍ଟ କିଣିକି ଆଣୁଛେ। ଗୋଟେ ଫ୍ରି ପାଇଲେ, ତିନିଟା କିଣିଲେ, ତ 3 1 4, ଟୋଟାଲ ଚାରିଟା ଘରକୁ ନେଇକି ଆସୁଛେ। ତ ତଳେ ଲେଖିବା ଟୋଟାଲ ପ୍ରଡକ୍ଟ ଗୁଣନ 100, ଯାହା ହେଲା ଚାରିରେ କାଟିଦେଲେ 25। ତ ଡିସକାଉଣ୍ଟ ପରସେଣ୍ଟେଜ କେତେ ନା 25%, ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର। ଓକେ, ଚલો ନେକ୍ସଟ। କ୍ରମାଗତ ସାତଟି ଯୁକ୍ତାତ୍ମକ ସଂଖ୍ୟାର ହାରାହାରି 10 ହେଲେ ସର୍ବାଧିକ ସଂଖ୍ୟା ଏବଂ ସର୍ବନିମ୍ନ ସଂଖ୍ୟାର ହାରାହାରି କେତେ? ସେ କହୁଛି the average of seven positive consecutive number is 10। ସାତଟା ଲଗାତାର ମାନେ କ୍ରମାଗତ ସଂଖ୍ୟା, ସାତଟା କନଜିକ୍ୟୁଟିଭ ସଂଖ୍ୟାର କନଜିକ୍ୟୁଟିଭ ନମ୍ବରର ଆଭରେଜ ଦେଇଛି 10। ତା ମାନେ ଆଭରେଜ ମାନେ କ'ଣ? ଆଭରେଜ ମାନେ ମିଡିଲ ଜିନିଷଟା, ମିନ୍ ନା ସବୁଠାରୁ ବଡ଼ ନା ସବୁଠାରୁ ଅଧିକା, ସମସ୍ତଙ୍କୁ ସମାନ ସଂଖ୍ୟାରେ ବାଣ୍ଟିବା। ମୋ କଥା ମନେ ଦେଇକି ଶୁଣ। ଯଦି ସାତଟା ପଜିଟିଭ ସଂଖ୍ୟାର ଆଭରେଜ 10, ୟା ମାନେ ହେଲା ମଝିରେ ରହିବ 10, ୟା ଏପଟେ ତିନିଟା ନମ୍ବର ରହିବ, ୟା ଏପଟେ ତିନିଟା ନମ୍ବର ରହିବ। କ୍ରମାଗତ ସଂଖ୍ୟା କହିଛି ମାନେ 11, 12, 13, 9, 8, 7। କ୍ଲିୟର? ଇଏ ହେଉଛନ୍ତି ସାତଟା ନମ୍ବର କ୍ରମାଗତ ସଂଖ୍ୟା ଯାହାର ଆଭରେଜ ହେଉଛି 10। ସେମିତି କହିଥାନ୍ତା ସାତଟା ପାଞ୍ଚଟା କ୍ରମାଗତ ସଂଖ୍ୟା ଯାହାର ଆଭରେଜ ହେଉଛି 12, ତା ମାନେ ମୁଁ କ'ଣ କରିଥାନ୍ତି? ମଝିରେ ରହିବ 12, ଏପଟେ ରହିବ 13, ଏପଟେ ରହିବ 14, ଏପଟେ ରହିବ 11, ଏପଟେ ରହିବ 10। ଇଏ ହେଲା ପାଞ୍ଚଟା ଲଗାତାର ସଂଖ୍ୟା ଯାହାର ଆଭରେଜ 12। ଆଭରେଜ ମାନେ ମଝି ଜିନିଷଟା। କ୍ଲିୟର? ମିନ୍। ତ ଏଠି ବି ସେଇଆ, ସାତଟା ଲଗାତାର ସଂଖ୍ୟାର ଆଭରେଜ ଦେଲା 10। ୟା 10 ମାନେ ୟା ଏପଟେ ତିନିଟା ନମ୍ବର ରହିବ, ୟା ଏପଟେ ତିନିଟା ନମ୍ବର, ଲେଫ୍ଟ ପଟେ ତିନିଟା ନମ୍ବର, ରାଇଟ୍ ପଟେ ତିନିଟା ନମ୍ବର। କ୍ଲିୟର? ଆମକୁ କହୁଛି the average of lowest and highest। ତାହେଲେ ଲୋଏଷ୍ଟ ନମ୍ବର କିଏ? 7। ହାଇଏଷ୍ଟ ନମ୍ବର କିଏ ନା 13। ଏଇ ଦୁଇଟା ନମ୍ବର ଆଭରେଜ କେତେ ହବ? 13 7 20 divided by 2, 10। Option number C ହେଇଯିବ ଆନ୍ସର। କ୍ଲିୟର? ଚલો। ଗୋଟିଏ ସ୍କୁଲରେ 60% ଛାତ୍ର ପୁଅ ଅଟନ୍ତି। ସ୍କୁଲରେ ଝିଅଙ୍କ ସଂଖ୍ୟା 300, ତାହେଲେ ପୁଅଙ୍କ ସଂଖ୍ୟା କେତେ? ଇଏ ପଚାରିଛି question. 60% of students in a school are boys। ମନେକର ଟୋଟାଲ ଷ୍ଟୁଡେଣ୍ଟ କେତେ? ଟୋଟାଲ ଷ୍ଟୁଡେଣ୍ଟ ହେଲେ ଆମର 100। ଟୋଟାଲ ଷ୍ଟୁଡେଣ୍ଟ ହେଲେ ଆମର 100। ସେ କହୁଛି ବଏଜ ହେଲେ 60%, ତାହେଲେ ବଏଜ କେତେ? ମନେକର ବଏଜ ହେଲେ 60, ମାନେ 60% ମାନେ ବଏଜ ହେଲେ 60ଟା। ତାହେଲେ ଗାର୍ଲସ କେତେ ହେବେ? ଗାର୍ଲସ ହେବେ 40। ଯଦି ଟୋଟାଲି 100ଟା ଷ୍ଟୁଡେଣ୍ଟ ହୁଏ, ମୁଁ ନିଏ ମୋ ହିସାବରେ, ବଏଜ ଯଦି 60 ଜଣ ତାହେଲେ ଗାର୍ଲସ ହେବେ 40 ଜଣ ମୋ ହିସାବରେ। କିନ୍ତୁ କ୍ୱେଶ୍ଚିନ୍ କହୁଛି ଗାର୍ଲସ ମାନଙ୍କ ସଂଖ୍ୟା ହେଲା 300। ତାମାନେ ମୁଁ ଏଠି ଯୋଉ 40 ନେଇଛି, ଆକ୍ଚୁଆଲି ୟାର ଭ୍ୟାଲ୍ୟୁ କେତେ? ଏଇ 40 ରେସିଓର ଭ୍ୟାଲ୍ୟୁ ଆକ୍ଚୁଆଲି ଦେଇଛି କେତେ ନା 300। 300 ଅଧିକା କାହିଁକି ଲେଖିବା? 300।
ତାହେଲେ ପୁଅଙ୍କ ସଂଖ୍ୟା କେତେ? ତ ପୁଅଙ୍କ ସଂଖ୍ୟା କେତେ ଆମେ ନେଇଛେ ନା 60। ତାହେଲେ 40 ରେସିଓର ଭ୍ୟାଲୁ ଯଦି 300 ହୁଏ, ତାହେଲେ 60 ରେସିଓର ଭ୍ୟାଲୁ କେତେ ହବ? 300 ଡିଭାଇଡେଡ୍ ବାଇ 40 ଗୁଣନ 60। 20 ଦୁଗୁଣେ 40, 20 ତିରି 60। ଆକୁ କାଟିଦେବା, ଦୁଇରେ କାଟିଲେ 150, 15 ତିରି 45, 450। ଏଇ ହେଇଯିବ question answer, option number A. Okay, next, ଯଦି 8:27 ହେଉଛି ଏ ଇସ୍ ଟୁ ବି ର ତ୍ରିବିକ ଅନୁପାତ, 8:27 is triplet ratio of A is to B, then find the value of A is to B. Triplet ratio ମାନେ କ'ଣ? Sub duplicate ratio, sub triplicate ratio, triplicate ratio, duplicate ratio. Triplicate ratio ମାନେ ହେଲା ମୁଁ ସପୋଜ A is to B ହେଲା ଦିଟା ରେସିଓ, ଦିଟା ନମ୍ବର ରେସିଓ। ଏମାନଙ୍କର ଟ୍ରିପ୍ଲିକେଟ ମାନେ ହେଲା A cube B cube. Sub triplicate ମାନେ root A cube root B cube. ଏଇଆ। ସେମିତି ଯଦି 8:7 କୌଣସି ସଂଖ୍ୟାର ଟ୍ରିପ୍ଲିକେଟ ରେସିଓ ହେଲା 8:7, ତାହେଲେ ସଂଖ୍ୟା ଗୁଡ଼ାକ କେତେ ହେବେ? ଯଦି ଏମାନଙ୍କର ମୁଁ ରୁଟ୍ କ୍ୟୁବ୍ କରିଦେବି, ୟାର କରିଦେବି ରୁଟ୍ କ୍ୟୁବ୍, ୟାର ବି କରିଦେବି ରୁଟ୍ କ୍ୟୁବ୍, ତ 8ର ରୁଟ୍ କ୍ୟୁବ୍ କଲେ କେତେ ହବ? 2। 27ର ରୁଟ୍ କ୍ୟୁବ୍ କଲେ କେତେ ହବ ନା 3। ଏଇ ହେଉଛି ଆନ୍ସର 2:3। ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର। ଦେନ୍ ଯଦି 885 ଦିଆଯାଇଥିବା ଏକ ସଂଖ୍ୟାର 15% ହୁଏ, ତେବେ ସଂଖ୍ୟାଟି କେତେ? 885 ହେଉଛି କୌଣସି ଏକ ସଂଖ୍ୟାର 15%, ତାହେଲେ ସଂଖ୍ୟାଟି କେତେ ହେବ? କୌଣସି ସଂଖ୍ୟାର 15%ର ଭ୍ୟାଲ୍ୟୁ ହେଉଛି କେତେ ନା 885। କୌଣସି ସଂଖ୍ୟାର 15% ଭ୍ୟାଲ୍ୟୁ ହେଲା 885, ତାହେଲେ ସଂଖ୍ୟାଟି କେତେ ହେବ? ସେଇ ସଂଖ୍ୟାର 100%। ତ 15%ର ଭ୍ୟାଲ୍ୟୁ ଯଦି ଏତିକି, ତାହେଲେ 100% କେତେ ହେବ ନା 885 ଡିଭାଇଡେଡ୍ ବାଇ 15 ଗୁଣନ 100। କାଟିଦେବା, 15 15 ଚଉ 60, 15 ପଞ୍ଚା 75, 75, 15 ପଞ୍ଚା 75, 15 ପଞ୍ଚା 75 ହେଲେ 135, 15 ନୂଆ 135 କେତେ ହେଇଯିବ? 5900। ତାହେଲେ ସଂଖ୍ୟାଟି କେତେ ହେଇଯିବ? ସଂଖ୍ୟାଟି ହେଇଯିବ 5900। ନେକ୍ସଟ ଯିବା। ଯଦି ଡାହାଣ ବୃତ୍ତାକାର ସିଲିଣ୍ଡରରେ if the diameter of a base of a right circular cylinder is 14 and height is 12 centimeter, then total surface area of a right circular cylinder. Okay, ଇଏ ହେଲା ସିଲିଣ୍ଡର, ଇଏ ହେଲା ସିଲିଣ୍ଡର। ସିଲିଣ୍ଡର ଆକୁ କ'ଣ କହୁଛେ ଆମେ? ଇଏ ହେଲା ସିଲିଣ୍ଡର ଡାଇମିଟର ଡି। ସିଲିଣ୍ଡର ଆକୁ ଆମେ କ'ଣ କହୁଛେ ନା ହାଇଟ୍ କହୁଛେ। ଓକେ, ସେ କହୁଛି କୌଣସି ଗୋଟେ ରାଇଟ୍ ସାର୍କୁଲାର ସିଲିଣ୍ଡରର ଡାଇମିଟର ଆମକୁ ଦେଇଛି 14, ତା ମାନେ ଏଇଟା ହେଲା 14, ତ ଡାଇମିଟର କ'ଣ ହେଇଯିବ? ରେସିଓ ଡାଇମିଟର ହେଲା ଏଇଟା 14, ତାହେଲେ ରେଡିୟସ୍ କେତେ ହେଇଯିବ? ଡାଇମିଟରର ଅଧା, ତ ରେଡିୟସ୍ କେତେ ହେଇଯିବ ନା ରେଡିୟସ୍ ହେଇଯିବ 7। ଡାଇମିଟରର ଅଧା ହେଲା ରେଡିୟସ୍, ତ ରେଡିୟସ୍ ହେଇଯିବ 7। ଏବଂ ହାଇଟ୍ ଆମକୁ ଦେଇଛି କେତେ? ହାଇଟ୍ ଆମକୁ ଦେଇଛି 12। ଆମକୁ ପଚାରିଛି ଟୋଟାଲ ସର୍ଫେସ୍ ଏରିଆ। ସିଲିଣ୍ଡରର ଟୋଟାଲ ସର୍ଫେସ୍ ଏରିଆ ଫର୍ମୁଲା କ'ଣ? ଟୋଟାଲ ସର୍ଫେସ୍ ଏରିଆ ଫର୍ମୁଲା କ'ଣ ସିଲିଣ୍ଡରର? 2 pi r whole into h plus r. Put the formula, get the answer. 2 ଗୁଣନ ପାଇର ଭ୍ୟାଲ୍ୟୁ ଅଲୱେଜ 22 ବାଇ 7, କିଛି କହିନି ମାନେ ଆମେ ନବା 22 ବାଇ 7। ଆର କେତେ? ଆର ହେଲା 7 ଗୁଣନ ଏଚ୍ ପ୍ଲସ୍ ଆର୍ କେତେ? 12 7 19। ଏତିକି 7 7 କଟିଗଲା, 22 ଦୁଗୁଣେ 44, 44 ଗୁଣନ 9, 19 ଚଉ 76, 6 ରଖି ହେଲା 7, 19 ଚଉ 76, 7 83, 836। ଏଇ ହେଉଛି ଆନ୍ସର। ଡି ହେଇଯିବ କରେକ୍ଟ ଆନ୍ସର। 836, ସରି, 800, 19 ଚଉ 76, 6 ରଖି ହେଲା 7, 19 ଚଉ 76, 76 7 83, 836, 863 ମାଇଲ। ଏଇ ହେଉଛି ଆନ୍ସର 836, ଅପସନ୍ ନମ୍ବର ବି। ଚାଲ, ଯଦି ଡଙ୍ଗାଟି ତରଙ୍ଗ ଦିଗରେ 12 କିଲୋମିଟର ପ୍ରତି ବେଗରେ ଯାଏ ଏବଂ ବିପରୀତ ଦିଗରେ 4 କିଲୋମିଟର ପ୍ରତି ବେଗରେ ଯାଏ, ତାହେଲେ ସ୍ଥିର ପାଣିରେ ଡଙ୍ଗାର ବେଗ କେତେ? Okay, find the speed of a boat in still water if the boat goes 12 kilometer hour along the stream and 4 kilometer against the stream. ତା ମାନେ ଏଇ 4 12 କିଲୋମିଟର ପର ଆୱାର ଦେଇଛି along the stream। ୟା ମାନେ କ'ଣ ମନେ ରଖିବ? ଇଏ ମାନେ ହେଲା ଅପଷ୍ଟ୍ରିମ୍ ନା ଡାଉନଷ୍ଟ୍ରିମ୍? ୟା ମାନେ ହେଲା ଡାଉନଷ୍ଟ୍ରିମ୍। ଏବଂ ଡାଉନଷ୍ଟ୍ରିମ୍ କ'ଣର ଫର୍ମୁଲା? ଡାଉନଷ୍ଟ୍ରିମ୍ ହେଲା you plus ଭି। ଯଦି ବେସିକ୍ ଜିନିଷ ଜଣା ଅଛି, basic concept, U plus V. ତ you plus ଭି ଆମକୁ ଦେଇଛି କେତେ? You plus ଭି ଦେଇଛି ଆମକୁ 12। You plus ଭି ଦେଇଛି ଆମକୁ 12।
ଏବଂ ଏଲଙ୍ଗ ଦ ଷ୍ଟ୍ରିମ୍ ଦେଇଛି କେତେ ନା 4 kilometer per hour, sorry, against the stream ଦେଇଛି କେତେ ନା 4 କିଲୋମିଟର ପର ଆୱାର, ମାନେ you minus ଭି। ତ you minus ଭି ଦେଇଛି କେତେ? You minus ଭି ଦେଇଛି 4। ଆମକୁ ପଚାରିଛି କ'ଣ? ଆମକୁ ପଚାରିଛି find the speed of the boat। ଆମକୁ ପଚାରିଛି ୟୁ। ତ ୟୁ କେମିତି ପାଇବା? ଏଇ ଦୁଇଟାକୁ ମିଶେଇ ଦେବା, ଦୁଇରେ ହରିଦେବା। 12 4 16, 16 ବାଇ 2 କେତେ ନା 8। ଇଏ ହେଲା ଆନ୍ସର। ଯଦି ଆମକୁ ଭି ପଚାରିଥାନ୍ତା, କ'ଣ କରିଥାନ୍ତେ? 12 ମାଇନସ୍ 4, 8 ହରଣ 2 କେତେ ନା 4। କ୍ଲିୟର? ସୋ ଇଏ ଥିଲା ଆମର 20ଟି ଯାକ କୋଶ୍ଚିନ୍। 20ଟା ଯାକ କୋଶ୍ଚିନ୍ ଭିତରୁ ତମମାନେ କେତେଟା ଠିକ୍ କଲ, କେତେଟା ଭୁଲ କଲ, ତାକୁ କମେଣ୍ଟ ସେକ୍ସନରେ ଜଣା। ଜୟ ଶ୍ରୀରାମ।